ଆସିছে ପଞ୍ଚାୟତ ନିର୍ବାଚନ। ସବୁ ଦଳ ଭିତରେ ପ୍ରସ୍ତୁତ ଜୋରଜାର ଚାଲିଛି। ତ ନିଜ ନିଜର ପ୍ରଚାର ପ୍ରସାର ସାଙ୍ଗେ ଦଲକେ ସୁଦୃଢ଼ କରବାର୍ ଲାଗି ଲାଗି ବସିଛନ୍ ଦଳୀୟ ପ୍ରାର୍ଥୀ। ଆମର୍ ସହିତ ଅଛନ୍ ଆଜି କଂଗ୍ରେସରୁ ଯିଏ କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେଶ ଚୌଧୁରୀ। ତାଙ୍କ ସହିତ ବିଶେଷ ଆଲୋଚନା କର୍ମା ଆଜି ଆମେ ଯେ ସେ କେନ୍ ଭଳିଆ ପାର୍ଟିକେ, କଂଗ୍ରେସ ପାର୍ଟିକେ ଜିତାବାର୍ ଲାଗି ପ୍ରସ୍ତୁତ କରିଛନ୍ ଏବଂ ତୃଣମୂଳ ସ୍ତରରେ ଲାଗି ପଡ଼ିଛନ୍। ଆଜ୍ଞା, ଆପଣଙ୍କୁ ଆମର କୋଶଲ ନ୍ୟୁଜ୍ ଚ୍ୟାନେଲ୍କେ ସ୍ୱାଗତ।
ଧନ୍ୟବାଦ।
ଆପଣ କର୍ଲାମୁଣ୍ଡା ଜୋନ୍ର, କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ରୁ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍। କେନ୍ ଭଳିଆ ପ୍ରସ୍ତୁତ କରିଛନ୍, କେନ୍ ଭଳିଆ ସଜାଗ ଅଛନ୍ ଯେ ଆପଣ ଆଗକେ ବିଜୟ ଲାଭ କରିବେ, କାଣା କହିବେ?
ଦେଖନ୍ତୁ ଆଜ୍ଞା, 2007 ମସିହାରୁ ମୁଇଁ ରାଜନୀତି କରୁଛେଁ। 2007 ମସିହାରେ ଆମର୍ ରେଗଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଆଶୀର୍ବାଦରୁ ମୁଇଁ ସରପଞ୍ଚ ହେଇଥିଲି। ତାଙ୍କର ସଙ୍ଗେ ମୁଇଁ ଆଜି ବି ଅଛେଁ। ଏଇ ରାଜନୀତି କ୍ୟାରିୟର ଭିତରେ ମୁଇଁ କର୍ଲାମୁଣ୍ଡା ବ୍ଲକର ପ୍ରତ୍ୟେକ ଅଞ୍ଚଳର ଜନସାଧାରଣ, ଭିନ୍ନକ୍ଷମ ଭାଇ ଭଉଣୀ, ବିଧବା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛି। ଅନେକ ସମୟରେ ଚାଷୀମାନଙ୍କ ପାଇଁ ମୁଇଁ ଆନ୍ଦୋଳନ କରିଛେଁ, ଧାରଣା ଦେଇଛେଁ। ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରିଛେଁ, ଧାରଣା ଦେଇଛେଁ। ଯେତେବେଲେ ଗରିବମାନେ କୌଣସି ଅସୁବିଧା ନାଇଁ ହେସି ରହେସନ୍, ଯେତେବେଲେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦୁର୍ନୀତିରେ ରହିକରି ଗରିବମାନକେ ଶୋଷଣ କରସନ୍, ସେମାନଙ୍କ ପ୍ରତି ଅତ୍ୟାଚାର କରସନ୍, ସେତେବେଲେ କର୍ଲାମୁଣ୍ଡା ବ୍ଲକ ସୁରେଶ ଚୌଧୁରୀଙ୍କ ଆବଶ୍ୟକତା କର୍ସି। ଲୋକମାନେ ମୋର୍ ସହିତ ଅଛନ୍। ପ୍ରତିଦିନ ମୋର୍ ସହିତ ଶହ ଶହ ଲୋକଙ୍କର ବିଭିନ୍ନ ସମସ୍ୟା ଉପରେ, ଲୋକଙ୍କର ହକ୍ ଉପରେ ଆମେ ଆଲୋଚନା କରୁଛୁଁ। ଆମେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ ତାଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁଁ। ଆମର୍ ପାଖେ ସବେ ଲୋକ ଅଛେ, ଗରିବ ଅଛେ, ଧନୀ ଅଛେ, ଚାଷୀ ଅଛେ, ଶ୍ରମିକ ଅଛେ, ସମସ୍ତେ ଅଛନ୍। ତେଣୁକରି ମୋର୍ ନିର୍ବାଚନଟା ମୋର୍ ନିଜର ନେଇ ସେ କର୍ଲାମୁଣ୍ଡା ବ୍ଲକର ସାଧାରଣ ଜନତାଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ବିଜୟ ଲାଭ କଲେ କେଉଁ ଉପରେ ଅଧିକା ଧ୍ୟାନ ଦେବେ, ମାନେ କେନ୍ ଉପରେ ଟିକେ ବେଶୀ ପ୍ରାୟୋରିଟି ଦେବେ?
ଦେଖନ୍ ଭାଇ, ଆମେ ପ୍ରକୃତିରେ ପାର୍ଲାମେଣ୍ଟରେ ଯାଇକରି ନୂଆ ବିଲ୍ ପାସ୍ ନାଇଁ କରିପାରେ କି ବିଧାନସଭା ଯାଇକରି ନୂଆ ବିଲ୍ ପାସ୍ ନାଇଁ କରିପାରେ, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରର ଯେନ୍ ସବୁ ଯୋଜନା ଗୁଡ଼ାକ ଅଛି, ଯେନ୍ଟାକି କାର୍ଯ୍ୟକାରିତା ଠିକ୍ ହିସାବରେ ନେଇପାରବା, ସେଇ କାର୍ଯ୍ୟକ୍ରମକେ ସାଧାରଣ ଜନତା ପାଖକେ ପହଞ୍ଚିକରି କେନ୍ତା କରି ତାର ସଫଳ ରୂପାୟନ ହେବା, ଲୋକମାନେ ସେ ଅଧିକାର, ସେ ଯୋଜନାର ସେ ଫାଇଦା ନେଇପାରିବେ, ସେ ଉପରେ ମୁଇଁ ଫୋକସ୍ ରଖିବି।
ଦେଖନ୍ତୁ, କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ରେ ବିଜେପିରୁ ପ୍ରାର୍ଥୀ ଅଛନ୍ତି, ବିଜେଡ଼ିରୁ ମଧ୍ୟ ଅଛନ୍ତି, କଂଗ୍ରେସରୁ ଲୋକଙ୍କ ସମର୍ଥନ କେତେ ମାତ୍ରାରେ ଆସୁଛି?
ଦେଖ, ସାଧାରଣ ଜନତା ଦୀର୍ଘ 15-20 ବର୍ଷ ହେଲା ସୁରେଶ ଚୌଧୁରୀ ସହିତ ଅଛନ୍ତି। ତାଙ୍କର ପ୍ରତିନିଧି ମୁଇଁ। ମୋତେ ମୋର୍ ପ୍ରତି ସାଧାରଣ ଜନତା, ବିଜେପିର ବନ୍ଧୁମାନେ ମୋର ସମର୍ଥନ, ସୁରେଶ ଚୌଧୁରୀଙ୍କ ସମର୍ଥନ କରନ୍ତି। ବିଜେଡ଼ିର ସାଧାରଣ କର୍ମୀମାନେ ମୋର ସହିତ ଅଛନ୍ତି, କଂଗ୍ରେସର କର୍ମୀମାନେ ମୋର ସହିତ ଅଛନ୍ତି। ସମଗ୍ର କର୍ଲାମୁଣ୍ଡା ବ୍ଲକର ସାଧାରଣ ଜନତା ଦଳଗତ ନିର୍ବିଶେଷରେ ସେମାନେ ସୁରେଶକେ ଚାହାନ୍ତି, କାରଣ ସୁରେଶ ସବୁବେଳେ ଅସୁବିଧା ସମୟରେ ସୁରେଶ, ସୁଖର ସମୟରେ ସୁରେଶ, ଦୁର୍ନୀତିର ଲଢ଼େଇ କରିବାରେ ସୁରେଶ। ତେଣୁକରି ମୁଇଁ ସମସ୍ତଙ୍କର ଲୋକ, ମୋତେ ଦଳଗତ ନିର୍ବିଶେଷରେ ସବୁ ଦଳ ମୋତେ ସମର୍ଥନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଆମେ ବିଗତ ଦିନରେ ଦେଖିଛୁ, କର୍ଲାମୁଣ୍ଡା ବ୍ଲକରେ ସବୁବେଳେ ବିଜେଡ଼ି ହିଁ ଚାନ୍ସ ମାରିଥାଏ। ଜିଲ୍ଲା ପରିଷଦ କଥା କୁହନ୍ତୁ କି ଅନ୍ୟ ଯେଉଁ କୌଣସି କଥା କୁହନ୍ତୁ, ବିଜେପି ହିଁ ଚାନ୍ସ ମାରିଥାଏ। କିନ୍ତୁ ଏଥର ଆପଣ ଭାବୁଛନ୍ତି ନିହାତି ଭାବରେ କଂଗ୍ରେସ ସେଠି ବିଜୟ ଲାଭ କରିବ?
ନାଇଁ, ଆପଣ ପାଖରେ ଏଠି କମ୍ ତଥ୍ୟ ଅଛି। ଯେତେବେଳେ ଜିଲ୍ଲା ପରିଷଦ 1997 ମସିହାରେ କଂଗ୍ରେସରେ ଆମର ସୁଧର୍ମୀ ସାହୁ ଜିତିଥିଲେ, 2002ରେ କଂଗ୍ରେସରେ ହୀରାମଣି ସାହୁ ଜିତିଥିଲେ, 2007ରେ କଂଗ୍ରେସରୁ ବୀରେନ୍ଦ୍ର ସାହୁ ଜିତିଥିଲେ। କେବଳ 2012ରେ ଆମର ଶ୍ରୀମତୀ ମାଝୀ, ଆମର ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କର ସ୍ତ୍ରୀ, ସେ ବିଜେଡ଼ିରୁ ଜିତିଥିଲେ। ଆର୍ 2017 ମସିହାରେ ବିଜେପିର ପୁଷ୍ପକାନ୍ତି କୁମାର ଜିତିଥିଲେ। ତେଣୁକରି କର୍ଲାମୁଣ୍ଡା ଖ ହେଉଛି କଂଗ୍ରେସର ଗଡ଼। ଆଉ 2022ରେ ଯେହେତୁ ସେ କଂଗ୍ରେସର ଗଡ଼ରେ ମୁଁ ସୁରେଶ ଚୌଧୁରୀ ଅଛନ୍, ସାଧାରଣ ଜନତାଙ୍କର ପ୍ରାର୍ଥୀ ମୁଁ, ତେଣୁକରି ମୋର ବିଜୟ ବହୁତ ସୁନିଶ୍ଚିତ ଆର୍ ବହୁତ ସରଳ ହେବ।
ବିଜେଡ଼ି କଡ଼ା ଟକ୍କର ଦେବ ବୋଲି କହୁଛି ଏଥର, ଆପଣ ତା ସହିତ ଲାଗିପାରିବେ ତ?
ବିଜେଡ଼ି କଡ଼ା ଟକ୍କର ମାନେ ସେମାନେ ଖାଲି ପଇସା ପତ୍ର କାରବାର କରିବେ, ସେମାନେ ଠିକା ଦେଇ ପଲିଟିକ୍ସ କରିବେ। କିନ୍ତୁ ସାଧାରଣ ଜନତା ଜାଣିଗଲେ ନା ଯେ ଯେନ୍ ବିପଦରେ ସାହା ହେସି। ସେମାନେ କହୁଛନ୍ ଆରୁ ଆମର୍ ହାତକେ ଦେମା ଭୋଟ ଆରୁ କାମ ହେବା ଫଟାଫଟ। ବର୍ତ୍ତମାନ ଆମର ସ୍ଲୋଗାନ ଜାରି ହେଇଗଲାନି।
ଏ ନାରାଟା ଏଟା ରହିଛି।
ବର୍ତ୍ତମାନ ଆମର ନାରା ହେଲା, ସୁରେଶ ଭାଇ ଆମର ଲୋକ, ହାତକେ ଦେମା ଭୋଟ, କାମ ହେବା ଫଟାଫଟ। ସେମାନେ ଜାଣିଛନ୍, ଯେହେତୁ ମୁଇଁ 15 ବର୍ଷ ହେଲା ତାଙ୍କର ସହିତ ମୁଇଁ ଅଛେ।
ନିଶ୍ଚିତ ଭାବରେ ଯାହାକି ଆମ ସହିତ ଆଲୋଚନା କରୁଥିଲେ କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ର ସୁରେଶ ଚୌଧୁରୀ, ତାଙ୍କ କଥା ହେଉଛି ସେ ନିଶ୍ଚୟ ବିଜୟ ଲାଭ କରିବେ। ଏବଂ ବିଗତ ଦିନରେ ଆମେ ଯଦି ଦେଖିବା, ସେ କର୍ଲାମୁଣ୍ଡା ବ୍ଲକର ଚାଷୀଙ୍କର ସମସ୍ୟା ହଉ, ଗରିବଙ୍କର ସମସ୍ୟା ହଉ, କିମ୍ବା ଚାଷୀଙ୍କର ସମସ୍ୟା ହଉ, ଗରିବଙ୍କର ସମସ୍ୟା ହଉ, କିମ୍ବା ଯେଉଁଥିର ବିଜୁ ଜନତା ଦଳ ଯେଉଁ ଉପରେ ସେ କ'ଣ କି ଅବହେଳା କରିଛି, ସେଟା ତାଙ୍କୁ ସେଇ ସ୍ୱରକୁ ନେଇକି ସ୍ୱର ଉତ୍ତୋଳନ କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ ହଉ କି ବ୍ଲକ ପ୍ରଶାସନ ପାଖରେ ହଉ, ଏବଂ ଗରିବ ଦୁଃଖୀର ସମସ୍ୟା ସବୁବେଳେ ସମାଧାନ କରିଛନ୍ତି। ତ ଦେଖିବାକୁ ବାକି ରହିଲା ଯେ କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ରେ ସୁରେଶ ଚୌଧୁରୀ କେତେ ଭୋଟରେ ବିଜୟ ଲାଭ କରୁଛନ୍ତି ଏବଂ ସେ ନିଜର କ'ଣ ଲକ୍ଷ୍ୟ ହାସଲ କରିଛନ୍ତି। କଳାହାଣ୍ଡିରୁ ସୁରତ ଥେର୍ନା,